ଆଜି ହେଉଛି ମୋର 24th birthday.
Happy birthday to you.
ଏଇଟା ହେଉଛି ଗିଫ୍ଟ। ଦେଖିବା ଏଇ ଗିଫ୍ଟରେ କ'ଣ ଅଛି। ସାଙ୍ଗମାନେ, ଆମେ ଏଇନାକେ ଆସିକି ପହଞ୍ଚୁ cafe. Hello friends, welcome back to my channel. ଆଉ ଆଶା କରୁଛି ଆପଣମାନେ ଭଲ ଅଛନ୍ତି। ଆଜି ହେଉଛି 17 ଅଗଷ୍ଟ ଆଉ ଆଜି ହେଉଛି ମୋର 24th birthday. ଆଉ ଆଜ୍ ସଚ୍ କିଛି ପ୍ଲାନ୍ ନାହିଁ। ଅନ୍ୟ ସକାଳ 11ଟା, 11:30 ହେଲାଣି। କାଲି ଲେଟ୍ ନାଇଟ୍ କାମ କମ୍ପ୍ଲିଟ୍ କରି ଶୋଇଥିଲି। ସକାଳେ ଡେରି ହେଇଗଲା ଉଠୁ ଉଠୁ। କିଛି ମୋର ଏମିତି ମାନେ ବାର୍ଥଡ଼େ ସ୍ପେଶାଲ୍ ପ୍ଲାନ୍ କିଛି ରୁହେନି, କାହିଁକି ବୋଉ ବାପା ରୁହନ୍ତି ୱେଷ୍ଟବେଙ୍ଗଲରେ ଆଉ ଦେଇମାନେ ଏଇଠି ଅଛନ୍ତି। ଦେଖାଯିବ ସନ୍ଧ୍ୟାବେଳକୁ ଯଦି ପରେ ପ୍ଲାନ୍ ହେଲା ତ ହେଲା, ନହେଲେ ନାହିଁ। ମୋର ରେଗୁଲାରଲି ଚାଲେ, ଲାଷ୍ଟ 10-15 ବର୍ଷ ହେଲାଣି ସେମ୍ ଚାଲିଛି। ଆଉ ଏଇନେ ହେଲାଣି 12ଟା ପାଖାପାଖି। ମୁଁ ଯାଏ ରେଡ଼ି ହୁଏ ଟିକେ, ଯିବା ଟିକେ ଲଞ୍ଚ କରିବାକୁ। ଲଞ୍ଚ କରିକି ଆସିବା, ତାପରେ ଦେଖିବା କ'ଣ ହେଉଛି। କାହିଁକି ରାକ୍ଷୀ ଅଛି ଆଗକୁ, ତାର ପ୍ରୋଜେକ୍ଟସ୍ କଳା ବି ଅଛି, ସେଗୁଡ଼ା ବି କମ୍ପ୍ଲିଟ୍ କରିବାକୁ ପଡ଼ିବ। ଦେଖିବା କ'ଣ ହେଉଛି। ଆଉ ଏଇନାକେ ଯାଏ ଟିକେ ଫ୍ରେଶ୍ ହୁଏ, ଫ୍ରେଶ୍ ହେଇକି ତାପରେ ବାହାରି ଆମେ ଲଞ୍ଚ କରିବାକୁ। ଦେଖିବା କେଉଁଠି ଗୋଟେ ଭଲ ଖାଇବା ମିଳିବ, ଯାଇକି ଲଞ୍ଚ କରିକି ଆସିବା। ତ ଫ୍ରେଣ୍ଡସ୍, ଲଞ୍ଚ କରିକି ପଳାଇଲି ଆଉ ଟାଇମ୍ ବହୁତ ହେଇଗଲାଣି, କିନ୍ତୁ ଆଜି ଛୁଟି ନେଇଥିଲି ମୁଁ ଆକ୍ଚୁଆଲି। ତ ଆଜି ଟିକେ ଲେଟ୍ରେ ଉଠିଲି, ଲେଟ୍ରେ ସବୁ କାମ ହେଲା, ତାପରେ ଲେଟ୍ରେ ଲଞ୍ଚ କରିକି ଆସିଲି। ଅଇଁଗା ଦେଇଙ୍କର ଫୋନ୍ ଆସିଥିଲା ଯେ 5:30 ବେଳକୁ ଆସିବାକୁ, କିଛି ସରପ୍ରାଇଜ୍ ରଖିଛନ୍ତି। ଦେଖିବା କ'ଣ ଅଛି। ଯିବା, ଆଉ ଅଧଘଣ୍ଟା ରେଷ୍ଟ ନେବା, ତାପରେ ଯିବା। ତ ଫ୍ରେଣ୍ଡସ୍, ଆସିକି ପହଞ୍ଚି ଯାଇଛି। ସେ ଆଗରେ ଦେଇମାନେ ଯାଉଛନ୍ତି। ଆଉ ଏଇ ଗୋଟେ ଗିଫ୍ଟ, ଆଉ ଟିକେ ପରେ ଯାଇକି ଖୋଲିବା ସେଇଠି ବା ଘରେ ଗଲେ ଖୋଲିବା। ଏଇନାକେ ଓଲା କରିକି ଯାଉଛୁ ଗୋଟେ ଜାଗାକୁ, ମୁଁ ବି ଜାଣିନି କେଉଁଠିକୁ ନେଇକି ଯାଉଛନ୍ତି, ସେଇଠି ଦେଖିବା କ'ଣ ହେଉଛି। ତ ଆମେ ଏଇନାକେ ଆସିଛୁ କ୍ୟାଫେ, ଏଠୁ ଯିବା, ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ଆମେ ଏଇନାକେ ଆସିକି ପହଞ୍ଚୁ କ୍ୟାଫେ। ଏଇମାନେ କ'ଣ କେକ୍ ଫେକ୍ ଅର୍ଡ଼ର କରିଛନ୍ତି, ଦେଖିବା କାଟିବା। ଆଉ ବଢ଼ିଆ, ମାନେ ଆମ୍ବିଏନ୍ସଟା ବହୁତ ବଢ଼ିଆ ଅଛି ଏଠି, ଦେଖିପାରୁଥିବେ ଲାଇଟିଂ ଆଉ ସବୁ କିଛି। ତ ଆସନ୍ତୁ ଦେଇମାନେ, ତାପରେ ଦେଖିବା କ'ଣ ଅଛି। ଷ୍ଟାର୍ଟର ହିସାବ, ତାପରେ ଆମର ଆସିବ।
ଏଠି ଜଣେ ବ୍ଲଗ୍ କରୁଛି।
ବ୍ଲଗର ଫାଇଟିଂ। ଗୋଟେ ପ୍ଲେଟ୍ ଦେଇଦେବେ କି ପ୍ଲେଟ୍?
ଇଏ କ'ଣ
ଯେହେତୁ ବାବୁଙ୍କର ବର୍ଥଡେ, ବେଶୀ ଲୋକ କେହି ନାହାନ୍ତି, ତ ଏଇଟା ଗୋଟେ ବହୁତ ସ୍ମଲ୍ ବ୍ରାଉନି ବାଲା କେକ୍।
ତାପରେ
ଆଣ୍ଡ ଦେନ୍ ଆମେ ଆଉ ଗୋଟେ ବି କେକ୍ ଆଣିଛୁ ହାଜେଲନଟ୍ର। କ'ଣ ଥିଲା ସେଇଟା?
ହାଜେଲନଟ୍।
ଏଇଠି ପୁଣି ମେନ୍ କୋର୍ସରେ ସେମିତି ଆଇଟମ୍ କିଛି ନାହିଁ, ବର୍ଗର, ପିଜା, ପାସ୍ତା ସେଇଟା।
ନା, ଅଛି।
କୋଉଠି ଅଛି?
ମୁଁ ଖୋଜି ଦଉଛି।
ମେନ୍ କୋର୍ସ ଥିଲା, ଆମେ ବି ଦେଖିଥିଲୁ।
ମୁଁ ଖୋଜି ପାରୁନି।
ନାଇଁ କହୁଛୁ।
ଯଦି ଥିବ ଚ୍ୟାଲେଞ୍ଜ ମାର।
ହଁ, ଚ୍ୟାଲେଞ୍ଜ।
ହଉ।
ଫୁଲ୍ ଚ୍ୟାଲେଞ୍ଜ।
ଯୋଉଟାକି ଟିକେ ମେସି ହେଇଯାଇଛି, ମେସି ଇନ୍ the sense କି ଗଳି ପଡ଼ୁଛି। ଓକେ, ଚଳିବ।
ये किस टाइप का केक? ଆମର ଆସିଗଲା
କାଢ଼।
ବେସ୍।
ବ୍ରାଉନି।
କେକ୍ ବେସ୍।
Mini cake.
Paper ଉପରେ ଦିଆ।
କାହିଁକି ଆମେ ତିନି ଜଣ ଅଛୁ ଆଉ କେକ୍ ବେଶୀ କେହି ଖାଆନ୍ତିନି, ସେଇପାଇଁ ମିନି କେକ୍ ଆଉ ଗୋଟେ ଛୋଟ ବ୍ରାଉନି ମଗା ହେଇଛି। ଆଉ ଏ ଆଉ କାଟିବା। ଆଉ ଏମ୍ବିଏନ୍ସଟା ବହୁତ ବଢ଼ିଆ ହେଇଛି।
Happy birthday to you. Happy birthday to you. Happy birthday to
Babu.
Happy birthday to you.
ଖାଇବୁ? ଖାଇବୁନି?
ମୁଁ ଅଡ଼ିଏନ୍ସ ମାନଙ୍କୁ ଖୋଜୁଛି।
ହାତ ପହଞ୍ଚୁନି।
ଖାଇବିନି ଆଉ।
ଗୋଟେ ଟିକେ ବ୍ଲଗରେ କହିଦେ ଖାଇଦଉଛି, ନ ଖା।
ବ୍ଲଗରେ କହିଦେବି ଖାଇଦଉଛି, ଖାଇବିନି ତୁ?
ହଁ, ଟେଷ୍ଟ ଭଲ ଅଛି। ଖାଲି ଟ୍ରଫଲ୍ ଅଛି।
ଟେଷ୍ଟ କେମିତି? ଭଲ ଅଛି।
ହାଜେଲନଟ୍ର ଫ୍ଲେଭର ଅଛି ଆଉ ହାଜେଲନଟ୍ ଟିକେ ପିତା ଲାଗେ।
ବଢ଼ିଆ।
ଆଉ ଆର କେକ୍ଟା କିଏ କାଟିବ ବାବୁ?
ଆର କେକ୍ଟା କାଟେ।
Happy birthday to you.
ଦିଟା ପିସ୍ କରିଦେଲି, ଦି ଜଣ ଖାଇବ ଆଉ।
ଯା ଯା।
ଖାଇକି ଦେଖିଆ।
ନା।
चलो खाते हैं।
କୁର୍ତ୍ତି, ଏଇଟା ତ ଭେଜ। ତୁ ପାଣି ପି।
ମ୍ୟାଡ୍ ଲଭ୍। ମୁଁ ସେଇଆ ହିଁ ପିଉଛି, ଆଉ କିଛି କରି ହିଁ ହଉନି। ହଉ।
ବଢିଆ ଟେଷ୍ଟ ଅଛି କିନ୍ତୁ। ଦେଖ, ଏଇଟା ହଉଛି ଗିଫ୍ଟ। ଦେଖିବା ଏଇ ଗିଫ୍ଟରେ କ'ଣ ଅଛି, କ'ଣ ଏମିତି ସ୍ପେଶାଲଟା ଦେଇଛନ୍ତି ଯେ ଭାଙ୍ଗିଯିବ।
ଆଉ ଗିଫ୍ଟ ଖାଇସାରିଲା ପରେ ଯିବା ଆଉ।
ଏଇଠି ଜଲ୍ଦି ଖାଅ, ଯିବା ପୁଣି।
ଖାଅ ନୁହଁ, ତମେ ଦି ଜଣ ଖାଅ।
ଆଉ ଖାଇବା ତ ଆସିନି।
ଅର୍ଡର କରିଦେଇ କେମିତି ଖୋଲାଯାଏ?
ସେ କେମିତି ଖୋଲିବ?
ହଉ, ଏଇଟା ହଉଛି ଗୋଟେ, ମତେ ଲାଗୁଛି ଏଇଟା ଗୋଟେ ବ୍ଲଗ ବନିଆ ହବ।
ଏ ହେ, ଆଜି ନଖ କାଟିଥିଲି ରେ।
ଗିଫ୍ଟ କେମିତି ଖୋଲା?
ଆଜି ନଖ କାଟିଥିଲି, ଆଜି ନଖର ଜରୁରତ ପଡ଼ିଲା। ବାସ୍, କ'ଣ ଗିଫ୍ଟ ଅଛି ଦେଖିବା। ମୁଁ କହିଥିଲି ଫଟୋ ଫ୍ରେମ୍, ମୁଁ ତ ଆଇଡ଼ିଆ ଥିଲା ସେତିକିବେଳେ। ଦେଖିବା କୋଉ ଫଟୋ ଫ୍ରେମ୍।
ଉପରୁ ଉପରକୁ କରେ।
ଆକୁ ଖୋଲିବା, କେମିତି ଖୋଲିବ ଦେଖ। ଓ, ଏଇଟା ଖାଲି ପୁଟୁଇର। ତୋ ଗିଫ୍ଟ କାହିଁ?
ମୋ ଗିଫ୍ଟ ଏବେ ଡ୍ରେସ୍ କିଣିବାକୁ ଯିବୁ।
ଏବେ।
ଦେଖା ଦେଖା, ବୁଲା, ବୁଲେଇକି ଦେଖା।
ଦେଖ, ୱାଓ, କି ସୁନ୍ଦର!
ଟିକେ ଭଲସେ ରଖିବୁ।
ବଢିଆ ଟେବୁଲ ପାଇଁ ମୋର ବଢିଆ ହେଇଛି।
ହଁ, ସେମିତିଆ।
ବାସ୍ ବାସ୍, ଆଉ ଏତେ ଜୁମ୍ କରନି, ଲୋକ ହସିବେ ପଛରେ। ଚାଲ, ବଢିଆ ଗିଫ୍ଟଟା ଏଇଟା ରହିବ ଟେବୁଲରେ ଆଉ।
ଏଇଟା ପର୍ସନାଲ ସ୍ପେସ୍ ନୁହଁ, ଦେଖନ୍ତୁ ଏଇଠି ପୁରା ପର୍ଦା ପର୍ଦା।
ତ ଫ୍ରେଣ୍ଡସ୍, ଆମେ ଏଇନାକେ ଅଛୁ, ଏଇ କ୍ୟାଫେଟାର ନାଁ କ'ଣ? କ୍ୟାଫିନ୍। କ୍ୟାଫିନ୍ କ୍ୟାଫେରେ ଅଛୁ ଆମେ, ରୂପାଲି ଛକ ପାଖରେ। ଆମ୍ବିଏନ୍ସ ଦେଖିପାରୁଥିବେ, ବହୁତ ଖତରନାକ ଆମ୍ବିଏନ୍ସ ଆଉ ବାହାର ଲାଇଟିଂ ବହୁତ ବଢ଼ିଆ ହେଇଛି। ତାଙ୍କ ଡାଇନିଂ ବି ଅଛି ଭିତରେ। ଆମେ ତିନି ଜଣ ଏଇଠି ବଇଛୁ। କେକ୍ ଆମର ଏଇନେ କଟା ହେଲା, ଅଳ୍ପ କେକ୍ ବସିଛି।
ମୁଁ ଏଇଟା ଟଏଲେଟ୍ କରନ୍ତିନି
ଆମେ ତିନି ଜଣ ଅଛୁ, କିନ୍ତୁ ଦେଇ ଖାଇବେନି, ଶ୍ରାବଣ ମାସ ଅଛି, ସେଥିପାଇଁ ଦି ଜଣ ପାଇଁ କେକ୍, ଛୋଟ ଗୋଟେ ମିନି କେକ୍ ନେଇ ଆସିଥିଲା।
ଯାଇକି ଦେଖିନି, ମୁଁ ଦେଇଥିଲି ଚୁଟି ବାନ୍ଧିଦେଇକି ଆସି।
ଆଉ ଆମେ ଏଇନାକେ ଅର୍ଡ଼ର କରିଛୁ, ଆସୁ ଖାଇବା, ତାପରେ ଦେଖେଇବି।
ନା। ମୋର କଣ ଫଟୋ ଦିଅ,
ଫୋନ୍ ଏଇଠି ରହିଲା।
ଆଉ ସନ୍ଧ୍ୟା
ମତେ ଦେଲୁ।
ନେଇଯା, ବ୍ୟାଗ୍
ଏଇନେ ହେଲାଣି 8:20। ଖାଇବା, ତାପରେ ଯିବାର ଅଛି ଆଉ ଗୋଟେ ଜାଗାକୁ।
କଣ ଆଗ ସେଟା ଦେଖିଦେ ଆଗ।
ଆଉ ଦେଇଙ୍କ ଗିଫ୍ଟ ବି ଦେଖିଲେ ଆପଣମାନେ। ଆଉ ଆଗକୁ ଆମେ ଯାଉଛୁ ଆଉ ଗୋଟେ ଜାଗାକୁ, ସେଇଠୁ ସାନ ଦେଇ କ'ଣ ଗୋଟେ କିଣିବେ କହିଛନ୍ତି, ଦେଖାଯାଉ, ତାପରେ ସେଇଠୁ ଘରକୁ ଯିବା। ତ ଆମର ଆସିଗଲା cold coffee with ice cream, without ice cream.
ତୁ ଦିଟା ଖାଇବୁ।
ତ ତିନି ଜଣଙ୍କର ଏଇଟା।
ରଖିକା ପି, ଫଟୋ ଗୋଟେ ଉଠେଇଦେ।
ମାନେ ଦେଖୁଥାଅ, ମାନେ ବାର୍ଥଡେ ବୟକୁ।
ଫୁଲ୍ ରଖ, ଗୋଟେ ଷ୍ଟାଇଲ ମାରନା, ସେପଟ ସାଇଡରୁ ନେ।
ଏଇଟା ଗୋଟେ ଆସିଛି ଆମର ଆଇଟମ୍, ଚିକେନ ଟେଣ୍ଡର। ଆଉ
ବହୁତ ବଡ ପିସ୍ ଟେ ଉଠେଇଲା।
ଏଇଟା ଖାଇବା, ଦେଖିବା କ'ଣ ହଉଛି।
ଖାଇକି ଦେଖ, କହ।
ଅଧେରୁ ବେଶୀ ସେଇ ଖାଇବ, ମଜାକ କିଛି ନୁହେଁ।
ଭଲ ଲାଗୁଛି ବାବୁ? ତୁ ଖାଇକି ଦେଖିଲୁ ଚଟନି ସହିତ। ଗୁଡାକ ବଢିଆ ଦେଖାଯାଉଛି ନା?
ତ ଆମର ଚିକେନ ଚିଜ୍ ପିଜା ପଳା ଆଇଲା।
ଏଠି ଖାଇବା ପାଇଁ ବି ଭଲ ଆସିପାରିବ ନା? ଫୁଡ ଟେଷ୍ଟ ତ ଭଲ ଲାଗୁଛି କହୁଛନ୍ତି, ବଟ୍
ଏଇଠି ଆମେ ଖାଉଛୁ ଚିକେନ। ଏଇଟା କ'ଣ ଚିକେନ କ'ଣ ଏଇଟା ଟେଣ୍ଡର।
ଚିଜ୍ ଖାଇବାର କ୍ୱାଲିଟି ଭଲ ଅଛି ମାନେ କହୁଛନ୍ତି ମୋ ଭାଇ ଭଉଣୀ ମାନେ, ବଟ୍ ମୁଁ ତ ଟେଷ୍ଟ କରିନି ତ।
ଏଇଟା ଆମର କେକ୍ ଅଛି। ଦି ଭଉଣୀ। ଏଇଟା ଆମ୍ବିଏନ୍ସ। ତ ଭାଇମାନେ, ଆମର ବିଲ୍ ଫିଲ୍ ଦିଆ ସରିଲା, 1300ର ବିଲ୍ ଆସିଲା। ଆଉ ଆମେ ଏଇନେ ଚାଲିଛୁ କ୍ୟାଫେ ନାଁଟା ମୁଁ ବାର ହେଉଛି କ୍ୟାଫିନ୍ କ୍ୟାଫେରୁ ଏଇନେକେ ଯିବା ହାରି। ରାତି 9ଟା ବାଜିବାକୁ ଗଲାଣି। ଆଉ ସେଇଠୁ ଯିବାର ଅଛି କ'ଣ, ଜୁଡ଼ିଓ ଯିବେ କହୁଛନ୍ତି, ଦେଖିବା ଯିବା, ତାପରେ ସେଇଠୁ ଘରକୁ ଯିବା। ତ ସାଙ୍ଗମାନେ, ଆମେ ଆସିକି ଜୁଡ଼ିଓରେ ପହଞ୍ଚି ଯାଇଛୁ। ଆଉ ଦେଇ ଏଇନେ କ'ଣ ଗୋଟେ କିଣିକି ଦେବେ କହୁଛନ୍ତି। ଆଉ ଜୁଡ଼ିଓ ହେଉଛି ଅଲରେଡ଼ି ବନ୍ଦ ହେଇଯାଇଛି। ଆମେ ଯାଉଛୁ ଏଇଠୁ ଏଇନା ଘରକୁ ଅଟୋ କରିକି। ଆଉ କାଲି ଆସିବା, କାଲି ମୁଭିର ବି ଯଦି ପ୍ଲାନ୍ ହେବ, କାହିଁ ସ୍ତ୍ରୀ 2 ମୁଭିଟା ବହୁତ ବଢ଼ିଆ ହେଇଛି, ଦେଖିବା। ଆଉ ତ ଫ୍ରେଣ୍ଡସ୍, ଆସିକି ଘରେ ପହଞ୍ଚିଗଲି। ବହୁତ ମଜା ଆସିଲା ଆଜି। ଜୁଡ଼ିଓ ଯାଇପାରିଲୁନି, ଯିବା କାଲି ଆଡ଼କୁ ଯିବା, ପରଦିନ ଆଡ଼କୁ ଯିବା ନହେଲେ। ବହୁତ ମଜା ଆସିଲା। ଆମେ ଯାଇଥିଲୁ, ମୁଁ ଫାର୍ଷ୍ଟ ଟାଇମ୍ ଗଲି ସେଇଠୁ। ତା ନାଁଟା ପୁଣି ମୁଁ ଭୁଲି ଯାଉଛି, ସେଟା କ'ଣ ତା ଯେଉଁ କ୍ୟାଫେକୁ ଯାଇଥିଲୁ, ତା ନାଁଟା ଭୁଲି ଯାଉଛି। ସେ କ୍ୟାଫେରେ ଫାର୍ଷ୍ଟ ଟାଇମ୍ ଯାଇଥିଲି। ଆମ୍ବିଏନ୍ସ ବହୁତ ବଢ଼ିଆ, ଖାଇବା ବି ବହୁତ ବଢ଼ିଆ। ଆଉ ମୁଁ ଆଉ ଦେଇମାନେ ଯାଇଥିଲୁ, ଏନ୍ଜୟ କଲୁ, ମଜାମସ୍ତି କଲୁ ଆଉ ଆସିଲୁ। ଆଉ ଖାଇ ପିଇକି ପୁରା ଆସିଲୁ। ଏଇନା 10ଟା ବାଜିଲାଣି। ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରିବି ଭିଡ଼ିଓ ପସନ୍ଦ ଆସିଥିବ ଆଉ ଏମିତି ସପୋର୍ଟ କରନ୍ତୁ। ଲାଷ୍ଟ 2ଟା ଭିଡ଼ିଓରେ ବହୁତ ସପୋର୍ଟ ମିଳିଛି। କମେଣ୍ଟ କରନ୍ତୁ ଯଦି ଆପଣଙ୍କୁ ଜାଣିବାର ଅଛି ବା କିଛି ସଜେସନ୍ ଅଛି। ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆଉ ମୁଁ ଦେଖା ହେବି ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ thank you so much. ଆଉ ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।